ଖୋଲା ଆକାଶ, ଶୀତୁଆ ରାତି, ଚାରିଆଡ଼େ ଅନ୍ଧାର। ହେଲେ ସବୁ ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ମା। ପେଟ ପାଟଣା ପାଇଁ ନିର୍ଭୀକ ପାଲଟିଛନ୍ତି ମିଶନ ଶକ୍ତି ମହିଳା। ମହାତ୍ମା ଗାନ୍ଧୀ ମାର୍ଗରେ ବିତିଲାଣି 3 ଦିନ 2 ରାତି। ହେଲେ ନିଘୋଡ଼ ନିଦରେ ଲୋକଙ୍କ ସରକାର। ବାସଭବନରେ ନିଶ୍ଚିନ୍ତରେ ମୁଖ୍ୟମନ୍ତ୍ରୀ। ଧାରଣାସ୍ଥଳରେ କାଲି ଗୁରୁବାର ମାଣବସା ପୂଜା କରିବେ ମା। ଦୁଇ ରାତିର ଶୀତ ସାଙ୍ଗକୁ ବର୍ଷା କୋହଲା ପାଗରେ ଧାରଣା ଜାରି ରଖିଛନ୍ତି ମା। ରଘୁପତି ରାଘବ ରାଜାରାମ ଗୀତ ଗାଇ ଆରମ୍ଭ କରିଥିଲେ ହକ୍ର ଲଢ଼େଇ। ଦିନ ତମାମ ହୁଳହୁଳି ନାରାବାଜିରେ କମ୍ପୁଛି ଧାରଣାସ୍ଥଳ।
ଆମ ପାଖେ ଖାଇବା ନାହିଁ, 3 ଦିନ ହେଲାଣି ଆମେ ରାଜରାସ୍ତାରେ ଆମେ ବସୁଛୁ।
ସେ କେବେ ବୁଝିବେ କି ଜାଣି, ତାଙ୍କୁ ଟିକେ ଆମ ଦୁଃଖ ଦେଖାଯାଉନି କି?
ମହିଳା ଉପମୁଖ୍ୟମନ୍ତ୍ରୀ ଜଣେ ମା ହୋଇ ମାମାନଙ୍କ ଦୁଃଖ ବୁଝି ନାହାନ୍ତି। ବିଧାନସଭାରେ ପ୍ରତିକ୍ରିୟା ଦେଇ ରାସ୍ତାରେ ଗଡ଼ିବା କଥା କହି ତାଚ୍ଛଲ୍ୟ କରୁଛନ୍ତି। ମିଶନ ଶକ୍ତି ମାମାନେ ଦଳ ଦେଖୁନାହାନ୍ତି, ଏ ରାଜ୍ୟ ସରକାର ଦଳ ଦେଖୁଛି। ପୂର୍ବ ସରକାର ନିୟମିତ ଦରମା ଦେଉଥିଲେ, ଏ ସରକାର କାହିଁକି 9 ମାସ ହେଲାଣି ଦରମା ଦେଉନାହାନ୍ତି? ଆମ ସମସ୍ୟା ସମାଧାନ କରିବା ସହିତ ସରକାର ସତ କୁହନ୍ତୁ ବୋଲି ମିଶନ ଶକ୍ତି ମାମାନେ ଦାବି କରିଛନ୍ତି।
ଆମ ସରକାରଙ୍କୁ ନମସ୍କାର, ଆମ ଡିପାର୍ଟମେଣ୍ଟକୁ ନମସ୍କାର। ମ୍ୟାଡ଼ାମ, ଏଇଠିକି ଟିକେ ଆସିକି ଦେଖନ୍ତୁ, ତାଙ୍କରି ଓଡ଼ିଶାର ମା ମାନେ, ତାଙ୍କରି ମା ଭଉଣୀମାନେ କେଉଁ ଭଳିଆ ରାଜରାସ୍ତାରେ ପଡ଼ିଛନ୍ତି। କାଲି ମ୍ୟାଡ଼ାମ ଗୋଟେ ବାଇଟ୍ ଦେଇଛନ୍ତି, ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ କହୁଛନ୍ତି ରାସ୍ତାରେ ଗଡ଼ୁଛନ୍ତି। ଆଜ୍ଞା, ଆମେ କ'ଣ ଖୁସିରେ ରାସ୍ତାରେ ଗଡ଼ୁଛୁ? ଆମେ ପୁରା ଆମ ଅଧିକାର ପାଇଁ ଗଡ଼ୁଛୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଏଇ ୱାର୍ଡ଼ଟି କହିଛନ୍ତି। ଏ ସରକାର ଓଡ଼ିଶାର ମା ମାନଙ୍କୁ ସମ୍ମାନ ଦେଇ ଜାଣିନି।
ଆମେ କୌଣସି ଦଳୀୟ ନୁହେଁ ସାର୍, ଆମେ ହେଲୁ କ୍ୟାଡର। ଆମେ ସମସ୍ତ ସରକାରୀ ଯିଏ ବି ରହୁନା, ଆମେ ତାଙ୍କ ପାଇଁ ଆମେ କାମ କରିବୁ। ତେଣୁ ଆମର ପୂର୍ବତନ ସରକାର, ଏବେ ସରକାର, ଆମ ଭିତରେ କିଛି ନାହିଁ। ଆମକୁ ସରକାର ଯିଏ ଯେଉଁ କାମ ଦେଲା, ଆମେ ସେଥିରେ ରହିଲୁ। ତେଣୁ ଯଦି ପୂର୍ବ ସରକାର ଆମକୁ ମାସକୁ ମାସ ଦରମା ଦେଉଥିଲେ, ତାହେଲେ ଏ ସରକାର ଆମକୁ ଦେବାରେ ଅସୁବିଧା କେଉଁଠି ରହିଲା? କାହିଁକି ଆମ 9 ମାସ ହେଲାଣି ଆମ ମା ମାନେ ପାରିଶ୍ରମିକ ପାଇପାରୁନାହାନ୍ତି? ଆଜି ରାଜରାସ୍ତାରେ 3 ଦିନ ହେଲାଣି ଗଡ଼ୁଛନ୍ତି।
ମା ମାନେ ଆଜି ନିଷ୍ପତ୍ତି ନେଇକି ଆସିଛନ୍ତି, କାଲି ମାଣ ବସେଇବେ ରାଜରାସ୍ତାରେ। ଆଉ ସରକାର ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି କି ଡାକୁନାହାନ୍ତି। ଆମର ଯେଉଁ ଡେପୁଟି ସିଏମ୍ ମ୍ୟାଡ଼ାମ୍ ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ତ ଆମ ଡିପାର୍ଟମେଣ୍ଟ କଥା ବୁଝନ୍ତୁ। କୌଣସି ରାଜନୀତି ଏଠି ନାହିଁ, କୌଣସି ପ୍ରଶାସନର ଲୋକକୁ ଆମେ ବି ଚାହୁଁନୁ। କେବଳ ମ୍ୟାଡ଼ାମ ଆମ ଡିପାର୍ଟମେଣ୍ଟର ମନ୍ତ୍ରୀ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପିଲାମାନଙ୍କ କଥା ବୁଝନ୍ତୁ।
ସେପଟେ ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ମିଶନ ଶକ୍ତି ମାମାନଙ୍କ ପ୍ରାପ୍ୟ ଫେରାଇବା ନ୍ୟାୟସଙ୍ଗତ ବୋଲି ମୋହନ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ସେହିଭଳି ଏ ସରକାର ପାତର ଅନ୍ତର କରି ମହିଳାଙ୍କ ଦାବି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟ ଅଧ୍ୟକ୍ଷ ସୁବାସ ସିଂ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଅତି ଗୁଡ଼ା ଶସ୍ତାଗିରି କରୁଛନ୍ତି ବିଜେପି ବାଲା। ତମେ ଗୋଟେ ହେଇଯାଇଛ, କିଛି ସେବା କର, ଲୋକଙ୍କୁ ସେବା କର, ତାଙ୍କ ଦରମାଟାକୁ ଦେଇଦିଅ, ତାଙ୍କୁ ସ୍ଥାୟୀ କରିଦିଅ, ତମେ ବି ସ୍ଥାୟୀ ହେଇଯିବ। ଆଉ ତମେ ନହେଲେ କୋଉ ଦିନ ନଙ୍ଗଳା ହେଇକି ବୁଲିବ, ତମକୁ କେହି ଖୋଜିଲେ ପିନ୍ଧିବାକୁ ଗାମୁଛା ନଥବ। ଭାରି ଦୁଃଖିତ ଆମେ। ଶୀତ କାକରେ ଭଉଣୀମାନେ ପଡ଼ିଛନ୍ତି, ପିଲାମାନଙ୍କୁ ଛାଡ଼ି, ଘରଦ୍ୱାର ଛାଡ଼ି ଭୋକ ଉପାସରେ ପଡ଼ିଛନ୍ତି। ଏଇଠି ମାଣବସା କଲେ ଏ ମୋହନ ମାଝୀ, ତମେ ଜଣେ ଭଦ୍ରଲୋକ, ଆଦିବାସୀ କୂଳରେ ଜନ୍ମ, ଟିକେ ଆସି ଟିକେ ସାକ୍ଷାତ କର, ତାଙ୍କୁ ଡାକି ସମାଧାନ କର।
ମୁଁ ନିବେଦନ କରୁଛି, ନୂଆ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଜେପି ସରକାର ପ୍ରଭାତୀ ମ୍ୟାମ୍ ଆକୁ ବିଚାରକୁ ନିଅନ୍ତୁ, ତାଙ୍କ 9 ମାସର ପ୍ରାପ୍ୟ ଦିଅନ୍ତୁ, ସରକାରୀ ମାନ୍ୟତା ଭିତରେ ଯେମିତି କାମ କରୁଥିଲେ ତାଙ୍କୁ ସହଯୋଗିତା ଦିଅନ୍ତୁ, ମିଶନ ଶକ୍ତିକି ଶକ୍ତିଶାଳୀ କରନ୍ତୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟେ ନୂଆ ଏକ୍ଜାମ୍ପଲ୍ ତିଆରି ହେଇଥିଲା ଦେଶ ଲେବୁଲରେ ଭାରତ ବର୍ଷରେ। ନବୀନ ବାବୁଙ୍କର ପ୍ରକ୍ରିୟା ଥିଲା। ଆଜି ନୂଆ ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଜେପି ସରକାର ଆକୁ ନିଅନ୍ତୁ। ଆକୁ ଦୁର୍ବଳ କଲେ ଓଡ଼ିଶାବାସୀ କ୍ଷମା ଦେବେନି, ମା ମାନେ କ୍ଷମା ଦେବେନି।
ଗତ 3 ଦିନ ହେଲା 6 ଗୋଟି community support staff, MBK, bank Mitra, LSP, CRP, କୃଷିମିତ୍ର ଓ ପ୍ରାଣୀମିତ୍ର ଧାରଣାରେ ବସିଛନ୍ତି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାମାନଙ୍କ ଅସୁବିଧା ନେଇ ନିନ୍ଦା କରିବା ସହିତ ସେମାନଙ୍କ ହକ୍ ପାଇଁ ବିଜେଡି ଲଢ଼େଇ କରିବ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।